ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ସମସ୍ତେ ଚାଲିଲୁ ବାହାରକୁ ଟିକେ ବୁଲିବା ପାଇଁ। ଆଉ ସେମାନେ ଆସିଛନ୍ତି ନା କୁଆଡ଼େ ଯାଇନଥିଲେ, ମୁଁ ଚାଲ ଟିକେ ବୁଲିକି ଆସିବା। ବୁଲିବା ପାଇଁ ଆସିଛୁ, ଦେଖିବା କେଉଁଠି କ'ଣ ଯାଉଛି, ଆପଣଙ୍କୁ ଦେଖେଇବି। ତ ଯାଇଛି ସବୁଆଡ଼େ, ସେମାନେ କେଉଁଠି ଯାଇନାହାନ୍ତି, ଟିକେ ଦେଖେଇ ଦେଖିକି ଆଣିବା। ଆଉ ସେ ମୋ ଗାଡ଼ି ଚଲାଉଛନ୍ତି। ପୁରା ବ୍ୟସ୍ତ ଗାଡ଼ି ଚଲେଇବା। ଟ୍ରାଫିକ୍ ବହୁତ। ହଁ।
କଦଳୀ ଡେଲିଭରି, କଦଳୀ ଡେଲିଭରି 15
ସେମାନେ କେତେ ଗପୁଛନ୍ତି ଯେ ବାବା।
କଦଳୀ ଘର କରିକା ଦେଲେଣି।
ଫୁଲ୍ ମସ୍ତି କରୁଛନ୍ତି ସମସ୍ତେ ଆସିକି। ହଁ, ଆସ୍ତେ ଆସ୍ତେ ସବୁ ହବ ଆଉ ହଠାତ୍ କିଛି ସବୁ କିଛି ହୁଏନି, ଆସ୍ତେ ଆସ୍ତେ ହବ।
ଆଉ ଥରେ ସୁଯୋଗ ଦିଅ।
ହଁ, ଲୋକ ତ ବହୁତ ଦିନ କରୁଛନ୍ତି, ତଥାପି ସେମାନେ, ଆମେ ତ ସବୁ ନୂଆ ଏବେ କରୁଛୁ, ତଥାପି ଯେତିକି ବି ମୋ ପାଇଁ ଯେତିକି ଭ୍ୟୁ ଆସୁଛି କି ଇଏ ଆସୁଛି, ମୋ ପାଇଁ ବହୁତ ଭଲ। ଆସ୍ତେ ଆସ୍ତେ ସବୁ କିଛି ଧୀରେ ଧୀରେ ହୁଏ। ଆଉ ହଠାତ୍ ଆମେ ଯଦି ସମସ୍ତେ ସବୁ କିଛି ଖୋଜିବା, ହବନି କିଛି। ପିଲାମାନେ ତ ପଳେଇଛନ୍ତି ଆଗରେ।
ନିଜ ପଇସା ଖାଇବେ।
ଆଗ ଗାଡ଼ିରେ ପଳେଇଛନ୍ତି, କାରଣ ଭଉଣୀ ହରି ଆସିଥିଲେ, ସେମାନେ ସବୁ ଗଲେ ଆଗରେ।
ଟଙ୍କା 50,000।
ଆଉ ତାଙ୍କର ଫୋର୍ ଗଲେ ବାନ୍ତି ଫାନ୍ତି ହୁଏ, ସେ ନେଇ ଅଟୋ ତାଙ୍କର ଓଲା ବୁକ୍ କରି ପଳେଇଲେ। ଆମେ ପଛରେ ଯାଉଛୁ। ଦେଖିବା କୋଉଠି କ'ଣ ଯିବା, ଦେଖେଇବି ଆପଣଙ୍କୁ। ମୁଁ ଯୋଉଠି ଯାଏ ଆପଣଙ୍କୁ ଦେଖେଇବି।
ସେଇ କଥା ବା ଆମେ।
ବର୍ଷା ତ ଏତେ ବର୍ଷା ହଉଛି, ଘରୁ ବାହାରି ହଉନି। କୋଉଠି କ'ଣ ଟିକେ ଯିବ ବୁଲିବା ପାଇଁ। ଆଉ ଟିକେ ବର୍ଷା କମିଲା ମାନେ ଚାଲ ଟିକେ କୋଉଠି କ'ଣ ବୁଲି ଆସିବା। କାଲି ସେମାନେ ତ ରହିବେନି, ପଳେଇବେ 2-3 ଦିନ। ରହିଥାନ୍ତେ କିଛି ଦିନ, ହଁ, ବୁଲାବୁଲି ପାଇଁ କିଛି ପ୍ଲାନିଂ କରିଥାନ୍ତେ। ଏମିତି ବର୍ଷା ହବାକୁ ସେମାନେ ରହିବେନି, ପଳେଇବେ।
ନହେଲେ କଣ ଜିତି ପାରିଥାନ୍ତେ? ବହୁତ ଭୋଟ ମାଇନସ୍ କରିଦେଲା।
ଆସିଛନ୍ତି, କୋଉଠି ଟିକେ ନ ଗଲେ ବି ଭଲ ଲାଗିବନି ନା। ଚାଲ ବୁଲି ଆସିବା, ପୁଣି କାଲି କୋଉଠି ଗୋଟେ ପ୍ଲାନିଂ କରିବ ଯିବା ପାଇଁ। ଆଉ ସୋନୁଙ୍କର ବି ଏକ
କିଏ ହିନ୍ଦୀ ବବଲୁ କତିରୁ ଆସିକି ଶିଖିବ।
ହଁ, ଯେଉଁମାନେ ଶିଖିନାହାନ୍ତି, ଯେଉଁମାନେ ମାନେ ଓଡ଼ିଶା ଆସିବା, ମାନେ ଯେଉଁ ଓଡ଼ିଶାରୁ ଯେଉଁମାନେ ଆସିବା ପାଇଁ ବାହାରକୁ ଚାହୁଁଛନ୍ତି, ବବୁଲ କତିରୁ ହିନ୍ଦୀ ଶିଖିକି ଆସନ୍ତୁ। ଆଉ ସେ ହିନ୍ଦୀ ବହୁତ କମ୍ପ୍ଲିଟ୍, ବହୁତ କ୍ଲିଅର କହୁଛି।
ପରଫେକ୍ଟ ହିନ୍ଦୀ।
ହଁ, ପୁରା ପରଫେକ୍ଟ ହିନ୍ଦୀ କହୁଛି ସେ। କ'ଣ କହିଲୁ ଆଜି କୋଲ୍ଡ ଡ୍ରିଙ୍କସ୍ ପାଇଁ?
वो जो टीन का
ଟିନ୍ କା ଥଣ୍ଡା।
ଟିନ୍ କା ମାନେ କ'ଣ?
टीन का जो खीर वाला आता है।
ଟିନ୍ କା ଯୋ କ୍ଷୀର ବାଲା आता है। କାହାକୁ, ବୁଢ଼ାକୁ କହିଲୁ? ଆଁ? ଆଉ ବୁଢ଼ା ବୁଝିପାରିଲା ନା ତୋର ସେ କଥାକୁ? ଆଁ? ଏଇଟା ଏଇ ଦେଖନ୍ତୁ, ଏଇଟା ଡି ମାର୍ଟ।
ବୁଢ଼ା କହିତା ମୁଁ ଦିନରେ ଆଉ ଥରେ ହିନ୍ଦୀ କ୍ଲାସ୍ ଯିମି ଆଉ।
पूरा खीर खीर दे दो।
କ୍ଷୀର ଦେ ଦो।
ନିଦରୁ ଉଠି ଯାଇଛି, କ୍ଷୀର दे दो।
ସେଇଟାକୁ ଯୋଉମାନେ ଓଡ଼ିଶାରୁ ବାହାରକୁ ଆସୁଛନ୍ତି, ଯୋଉମାନେ କ୍ଲିଅର ହିନ୍ଦୀ ନ ଶିଖିଛନ୍ତି, ସେମାନେ ବବୁଲ କତିରୁ ଶିଖିକି ଆସନ୍ତୁ, ଭଲ ଭାବରେ ଶିଖିଯିବେ। କହିଲା ଟିନ୍ କା ଯୋ କ୍ଷୀର ବାଲା दे दो।
मेरा अभी कॉल आ गया, लेकिन मेरा कुछ मजबूर के कारण मैं निकल नहीं पाता।
ଏମିତି ଦିନ ସାରା ମଜାମସ୍ତିରେ ଆମର ଦିନ ଚାଲିଗଲା, କୁଆଡ଼େ କ'ଣ ଜଣା ପଡ଼ିଲାନି। ଏମାନେ ପଳେଇଲା ପରେ ବହୁତ ମିସ୍ କରିବୁ ଏମାନଙ୍କୁ, ଆଉ ଭଲ ଲାଗିବନି।
ଆଗକୁ କଣ ହେଉଛି ଦେଖିବା ପାଇଁ ଆମ ସହିତ ବନି ରୁହନ୍ତୁ।
ହଁ, କିଏ ନା ଯଦି ଆସିବେ ନା, ଯଦି ଏମିତି ହଠାତ୍ ପଳେଇବେ ଭଲ ଲାଗେନି। ଯେତେ ଆସନ୍ତୁ ନା, କାମ ପ୍ରେସର ପଡୁନା କାହିଁକି, ସେ ଗୋଟେ ମଜା। ହଁ। ଆଉ ଜଣେ ସେଠି କଣ ଫୋନ କରୁଛି। ମୋ ସତିଆ ବସିଛି। ଇଏ ତ ମୋ ସତିଆ। ଆଉ ମୋ ସତିଆ, ମୋ ସପୋର୍ଟ, ସବୁଥିରେ ମୋର ସପୋର୍ଟ।
କ୍ଷୀର କିନ୍ତୁ ଟିକେ ଡରୁଆ ତାହେଲେ ଆଉ ଟିକେ।
କବି କବି ଅଢେଇବାର। ସତିଆ କଣ କରୁଛି? ଆସିକି ଆମେ ପହଞ୍ଚିଗଲୁ ମହଲ। ଆଉ ମହଲ ଆସିବା ପାଇଁ ସେମାନେ କହିଲେ, ମାନେ ଚାଲ ମହଲ ନହେଲେ ବୁଲି ପଳେଇ ଆସିବା। ସତ୍ୟା, ସତ୍ୟା, ସତ୍ୟାକୁ କାଶ ହେଉଛି, ଥଣ୍ଡା ଧରିଯାଇଛି। ଆଉ ଜଣେ
ମୋର ଚଷମା किधर है?
କ'ଣ ହେଇଛି?
मेरा चश्मा नहीं मिल रहा।
ଆଁ?
चश्मा घर में छोड़ दिया।
କେତେ ଗାଡ଼ି ଦେଖନ୍ତୁ। ବବୁଲୁ କୁଆଡ଼େ ପଳେଇଲେଣି? ବବୁଲୁ ତଳକୁ ପଳଉଥିଲା। ତଳକୁ କୁଆଡ଼େ ପଳଉଥିଲୁ? ପୁଣି ତଳକୁ ପଳଉଥିଲା ସେ।
इधर पता नहीं चल रहा ना, इसलिए नीचे चला गया था, फिर से ऊपर आया।
सत्य पीछे रहेगा, सत्य ଟିକେ पछे में रह गया, आ रहा है।
ପଛେ ମେ ରହ ଗୟା। ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସ, ମହଲର ଏଣ୍ଟ୍ରାନ୍ସ ଏଇଟା। ତାଙ୍କୁ ସବୁ ମହଲ ନେଇକି ଆସିଲି। ବର୍ଷା ହଉ ତ ଆଉ କୁଆଡ଼େ ପାର୍କ ଫାର୍କ ବୁଲି ପାରିବେନି, ମହଲ ସେ ନେଇ ପଳେଇ। ତାଙ୍କୁ ଫୋନ୍ କର, ସେମାନେ କୋଉଠି ଅଛନ୍ତି? କୁନିଆଟା ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ କହିଲାନି ମୁଁ ଡାଇମଣ୍ଡର ରିଙ୍ଗ କିଣିବି ବୋଲି। କ'ଣ କିଣିବ?
डायमंड रिंग खरीदेगा।
ହଁ, କ'ଣ କଲେ? ଷ୍ଟିକର ମାଇଲେ କି? ଏଇଟା ଏଣ୍ଟ୍ରାନ୍ସଟା, ମାଛ ମାର୍କେଟ। ସେମାନେ କୋଉଠି ଅଛନ୍ତି କି? ଆସିଗଲୁ ମହଲ ଭିତରକୁ। ଛୁଆ ସବୁ କୋଉଠି ଅଛନ୍ତି, ଆଗେ ପଳେଇ ଆସିଛନ୍ତି। ଏଇଠି ଦେଖେ କେତେ ମାଛ। ଆମେ ଏ ସାଇଡ଼ଟା କେବଳ ସଉଦା ରାସନ ପାଇଁ, ସେପାଖ ସାଇଡ଼ଟା ଦେଖିବ କେବଳ ମାଛ। ମୁଁ ତ ଆପଣଙ୍କୁ ଦେଖେଇଥିଲି ଥରେ, ଥରେ କ'ଣ ଦୁଇଥର ଦେଖେଇଛି ଆପଣଙ୍କୁ। ଏଇଟା ମାଛ ଆପଣଙ୍କୁ ମୁଁ ଦେଖେଇଥିଲି ଥରେ, ଥରେ ନିଏ ଦୁଇଥର ଦେଖେଇଛି ଆପଣଙ୍କୁ। ଆଉ ଏମାନେ ଆସିନଥିଲେ ବୋଲି ମୁଁ ପୁଣି ଥରେ ନେଇକି ଆସିଛି। ସୂର୍ଯ୍ୟ ଧଇଲେଣି ମାଛକୁ ନବା ପାଇଁ। ସୂର୍ଯ୍ୟ କଣ ନେଇକି ଯିବ କି? ଏଇ ଏଇଟା କି ମାଛ ପଚାରୁଛନ୍ତି? କି ମାଛ ପଚାରୁଛନ୍ତି? କହିଲାଣି ଖସିରା ନା ଖସିବା ଏବେ କି ମାଛ? ଖସିରା। ହଉ ହଉ, ଆସ। ଆଉ ଏଠି କ'ଣ ଦେଖିବ ମାଛ ଗୁଡ଼ା, ଆସ। ନନଭେଜ ମାର୍କେଟ ପୁରା। ଥରେ ଆପଣଙ୍କୁ ଦେଖେଇଥିଲି ନନଭେଜ ମାର୍କେଟ, ପୁରା ନନଭେଜ ମାର୍କେଟ। କରିସାରିଲେଣି, ଆସିଲେ ଏଇ ଆସିଲେ।
Hello guys, Welcome to my new vlog. ଦେଖନ୍ତୁ, ଏ ମାଛ ମାର୍କେଟରେ କ'ଣ ସବୁ ଦେଖି
ବଡ଼ ମାଛ, ବଡ଼ ମାଛ। ମୋ ଛୁଆ କୁଆଡ଼େ ଗଲା ନା?
ମୋବାଇଲଟା ଫଟୋ।
ଏଇ। ମୋ ଗୁଲୁ ମୋ ଗୁଲୁ କହିଲେ ଯାଇଥିଲା। ଏଇ ମୋ ଚଗିଲଟା। ରିକୁ କୁଆଡ଼େ ଲାଗି ଦେଖିଲି ନା? ଏଇଠି ଏଇଠି ଆସ।
ଅପଲୋଡ଼ କରୁନୁ ନା, ଯୋଉ ଇଏ କର, କ୍ୱାଲିଟି ବଢ଼େଇକି ଅପଲୋଡ଼ କର। ଝିଲଝିଲ ଆସିଲେ।
ମୁଣ୍ଡ ଗୁଡ଼ା ପୁରା ଦେଖେଇଯିବେ। ମୁଣ୍ଡ ଗୁଡ଼ା କେମିତି ଅଛି ଦେଖିଛୁ ନା? ଦେଖିକି ମୁଁ କେମିତି ଦେଖେଇ। ଏ ସୋନୁ, ମୋ ଝିଅ କୁଆଡ଼େ ଗଲା? ମାନେ ଆସିଗଲେ ଗେମ୍ କତିକି। ଦେଖନ୍ତୁ, ଗେମ୍ କତିକି ଆସେ। ଗେମ୍ ଦେଖିଲେ ସେ ଯାହା ହୁଅନ୍ତି, ଆପଣମାନେ ତ ଦେଖୁଛନ୍ତି। ପୁରା ଗେମ୍ କତିକି ଆସିଗଲେ। ଗେମ୍ କତିକି ଆସିଗଲେ। ସମସ୍ତେ ଗେମ୍ ଖେଳିବା ପାଇଁ ଦେଖନ୍ତୁ। ହସୁ ଖୁସି, ପୁରା ଏକ୍ସାଇଟେଡ୍ ଖେଳିବେ ବୋଲିକି। ହଁ, ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା? ଝିଅ ତା ମାମୁଁ ସହିତ ପଡ଼ିଛି ଇଚ୍ଛାରେ।
ଦେଖନ୍ତୁ, ଆ ଭିତରେ ତ କିଛି ଆବାଜ ଆସୁନି, ଯେତେ ଜୋର କହିଲେ ବି କିଛି ଆବାଜ ହଉନି। ରାଗି ଯାଉଛି ମୁଁ ଖେଳିବି। କଣ ହେଇଛି ଭଲ? ସେ ଖୁସି ଡାକିଲା, ମତେ ଶୁଭିଲା ଆମ ଝିଅ ଖୁସି।
ଆରେ ଗୋଟେ ଦେନେ, ଯୋଉ ଇଏ ଦେନେ କାର୍ଡ।
ମୁଣ୍ଡକୁ ପିଟା ହଉଛି। ଗାଡ଼ି ଚଲେଇଲେ ଦେଖନ୍ତୁ, ଦି ଜଣ ଯାକ ଗାଡ଼ି ଚଲେଇଲେ। ଆଉ ସତ୍ୟା, କଣ କଲୁ ତୁ? ଯାଉନୁ ଖେଳିବୁ। ଏଡ଼େ ଗେନ୍ଧା, 700 ଟଙ୍କା ଦେଇ ଖେଳିବୁ? ଆଁ? ଏଡ଼େ ଗେନ୍ଧା ନା ତୁ 700 ଟଙ୍କା ଦେଇ ଖେଳିବି ନା? ଆଁ? ହସୁ କଣ କରୁଛି? ଆଁ? ପୁଅ ବହୁତ ସ୍ମାର୍ଟ, ପୁଅ ପୁରା ସାଇଲେଣ୍ଟ, ମାନେ ଏତେ ଫରଫର ହୁଏନି। ସମସ୍ତେ ଖାଇ ବସିଛନ୍ତି ରେଷ୍ଟୁରାଣ୍ଟରେ। ଖାଇବା ପାଇଁ ଆସିଗଲୁ ବୁଲି ବୁଲି, ଆଉ ଭୋକରେ ରହିଗଲା। ମୁଁ ଚାଲ ସବୁ ଖାଇଦେବୁ। ମେଫେୟାରକୁ ଆସିଥିଲୁ।
ମେଡ଼ିସିନଟା ଟିକେ କାଲି ଅର୍ଡ଼ର କରିଦେବା ଟିକେ। 2 ଦିନ ଲାଗିବ, ଦିନେ 2 ଦିନ ଲାଗିବ କି?
ଆମେ ତ ଭେଜ୍ ଖାଇବୁ, ସେମାନେ ସବୁ ନନଭେଜ୍ ଖାଇବେ। ସେ ସବୁ ନନଭେଜ୍ ପାର୍ଟି ବସିଛନ୍ତି। ଆମର ଭେଜ୍। ସୋନୁ, ମୁଁ, ଟୁନି, ଆମେ ତିନି ଜଣ ଭେଜ୍, ସେ ସବୁ ନନଭେଜ୍। ହଉ, ମୋର ରୁମାଲି ରୁଟି, ଚିକେନ୍ କରି।
ଚିକେନ କରି।
ନା, ଯେଉଁ ପନିର କରି, ସରି, ପନିର କରି। ମୁଁ ଚିକେନ୍ କରି। ସେମାନେ ଖାଉଛନ୍ତି ଚିକେନ୍ ବିରିୟାନୀ ଆଉ ଚିକେନ୍ କରି, ରୁମାଲି ରୁଟି ସେମାନେ ଖାଉଛନ୍ତି। ଆମର ପୁରା ଭେଜ୍, ସେମାନେ ନନଭେଜ୍ ଖାଉଛନ୍ତି। ହଁ, ମୋ ଝିଅ ଖାଇବ କି ନାହିଁ ମୁଁ ଜାଣିପାରୁନି। ହଉ, ଖାଇଦେବା।